ପ୍ରଚାର ଗାଡ଼ି କାହିଁ ରହିଲ? ପ୍ରଚାର ଗାଡ଼ି କାହିଁ ରହିଲ? ପ୍ରଚାର ଗାଡ଼ି ଚାଲ ଆଗକୁ। କାହା କଥା ଶୁଣିଲାନି? ପ୍ରଚାର ଗାଡ଼ି ଆଗେ ଚାଲ। ପ୍ରଚାର ଗାଡ଼ି ବାଁ ପଟକୁ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଯେଉଁ ଭିଡ଼ିଓ ଦେଖିଲି, ଛୋଟିଆ ଭିଡ଼ିଓଟିଏ। ଏ ଯେଉଁ ଆପଣ ଦେଖିଲେ ଏ ରାଲେ, ଇଏ କୌଣସି ରାଜନୈତିକ ରାଲେ ନୁହଁ। ଇଏ ହେଉଛି ଓଡ଼ିଶାର ଅଗଣିତ ଡ୍ରାଇଭର ସମାଜ ପାଇଁ ଲଢ଼େଇ କରୁଥିବା ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନର ରାଲେ। ଆପଣମାନେ ଦେଖିପାରୁଥିବେ କେତେ ଭାଇମାନେ ଏଥିରେ ରାଲେରେ ଯୋଗ ଦେଇଛନ୍ତି। ଇଏ ରାଲେ ପୁଣି 100 କି 200 ମିଟର କି 500 ମିଟର ନୁହଁ, ପାଖାପାଖି 4 କିଲୋମିଟରରୁ 5 କିଲୋମିଟର ରାଲେ। ଆଉ ଏ ରାଲେରେ କାହାକୁ ଟଙ୍କାଟେ ପଇସା ଦିଆ ହେଇକି ଡକାଯାଇନାହିଁ। ଯେମିତିକି ଆପଣମାନେ ଦେଖୁଥିବେ, ଅନ୍ୟ କହିବିନି କେଉଁ କେଉଁ ସଂଗଠନରେ କି କୌଣସି ସଂଗଠନ କଥା କହିବି ନୁହେଁ ତ, କିନ୍ତୁ କୌଣସି ରାଜନୈତିକ ରାଲେରେ ଆପଣମାନେ ଦେଖୁଥିବେ। ମୁଁ ବି ନିଜେ ଖୁଦ୍ ଯାଇଛି ରାଜନୀତି ରାଲିରେ। 100 ଟଙ୍କା, 150 ଟଙ୍କା ବାଇକ୍ ପାଇଁ ତେଲ ଦିଅନ୍ତି, ରାଲେ ସରିଲେ ଟିଫିନ୍ ଗୋଟେ ଦିଅନ୍ତି। ସେ ରାଲିରେ ମୁଁ ଯାଇଛି। କିନ୍ତୁ ଇଏ ରାଲେ ସେ ରାଲେ ନୁହଁ ଭାଇମାନେ, ହାତରୁ ତେଲ ପକେଇକି ନିଜ ବାଇକ୍ରେ ନିଜର ହକ୍ ପାଇଁ, ନିଜର ମାନ ସମ୍ମାନ ପାଇଁ ଲଢ଼େଇ କରୁଥିବା ଡ୍ରାଇଭର ଭାଇମାନଙ୍କର ରାଲେ।
ବର୍ଷା ହଉଛି, ଖରା ହଉଛି, ଡ୍ରାଇଭର ସଂଘର ରାଲି ହଉଛି, ରାଲି ହଉଛି, ରାଲି ହଉଛି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରେ ଜୟ ଜଗନ୍ନାଥ। ଭାଇମାନେ ଯୋଗ ଦେଇଛନ୍ତି ବହୁତ ସଂଖ୍ୟାରେ।
ବର୍ଷା ଖରାକୁ ଖାତିର ନ କରି ଡ୍ରାଇଭର ଭାଇମାନେ ରାଲିରେ ସାମିଲ ହେଇଛନ୍ତି। ବିଶାଳ ରାଲି। ଜୟ ଜଗନ୍ନାଥ। ମାଡ଼ି ଚାଲ,
ମାଡ଼ି ଚାଲ।
ଏ ରାଲି କୋଉ 500 ଟଙ୍କା, 100 ଟଙ୍କା ଦେଇ ତେଲ ଖର୍ଚ୍ଚ ଦେଇ ଆଣିଥିବା ରାଲି ନୁହେଁ। ହାତରୁ ତେଲ ପଡ଼ି ଭାଇମାନେ ଡ୍ୟୁଟି ବନ୍ଦ କରି ଏ ରାଲି, ବିଶାଳ ରାଲି ହେଉଛି, ସ୍ନେହ ମମତାର ରାଲି, ଡ୍ରାଇଭର ମହାସଂଘର ରାଲି। ଜୟ ଜଗନ୍ନାଥ।
ତ ଭାଇମାନେ, ଏଇ ଯେଉଁ ଭିଡ଼ିଓ ଦେଖିଲେ, ଇଏ ହେଉଛି ଡ୍ରାଇଭର ସମାଜର ରାଲେ। ଇଏ ରାଲେ ଏଇଥିପାଇଁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଡ୍ରାଇଭର ସମାଜ ମାନେ ପାଇଁ ଲଢ଼େଇ, ଓଡ଼ିଶା ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ବର୍ତ୍ତମାନ ମିଟିଂ ଚାଲିଛି, ବନ୍ଧୁ ମିଳନ ହେଉଛି। ଯେଉଁ ଓଡ଼ିଶା ସରକାର ଭାବିଛନ୍ତି ଯେ କି ଆମେ ଏକ ସଂଗଠନକୁ ବିଚ୍ଛିନ୍ନ କରିଦେଇଛୁ କିଛି ଲୋକଙ୍କୁ ଲଗେଇକି, କିଛି ଅଣସଂଗଠନ ଲୋକଙ୍କୁ ଲଗେଇକି ବିଚ୍ଛିନ୍ନ କରିଦେଇଛୁ, କିନ୍ତୁ ତାଙ୍କର ଭାବନା ପୁରାପୁରି ଭୁଲ। ଆପଣମାନେ ଦେଖିପାରୁଥିବେ, ଏ ରାଲିରୁ ଆପଣମାନେ ଅନୁଭବ କରିପାରୁଥିବେ, ଆମେ ଆଗରୁ ଏକ ଥିଲୁ, ଏବେ ବି ଏକ ଅଛୁ, ଆଗକୁ ମଧ୍ୟ ମିଳିମିଶି ଏକ ହେଇକି ରହିବୁ ଆଉ କଡ଼ା ଜବାବ ଦେବୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପକାନ୍ତୁ, ଜନସାଧାରଣଙ୍କ ପାଖରେ ବି ପକାନ୍ତୁ ଯେ କି ସେମାନେ ଯେଉଁ ଚିନ୍ତାଧାରା ରଖିଛନ୍ତି, କ'ଣ ଗୋଟେ ଆନ୍ଦୋଳନ କରିଦେଲେ ସରକାର ୟାଙ୍କର କିଛି କରିବେ ନାହିଁ କି ଏମାନେ କିଛି କରିପାରିବେ ନାହିଁ, କିନ୍ତୁ ଡ୍ରାଇଭର ସମାଜ ଚାହିଁଲେ ବହୁତ କିଛି କରିପାରିବ। ପୂର୍ବରୁ କିଛିଟା ଟ୍ରେଲର ଦେଖାଯାଇଛି, ଏବେ ଆହୁରି କିଛି ବାକି ଅଛି, ଯେଉଁଟାକି ସରକାର ଦେଖିବା ପାଇଁ ଚାହୁଁଛନ୍ତି। ତ ମୋ ତରଫରୁ ବି ଅନୁରୋଧ ସରକାରଙ୍କୁ, ଆପଣମାନେ ଯେଉଁ ଚିନ୍ତାଧାରା ରଖିଛନ୍ତି କି ଆମେ ଏଇଭଳି ଦିନ ଗଡ଼େଇ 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 ତାଙ୍କୁ ବିଚ୍ଛିନ୍ନ କରିଦେବୁ କି ନହେଲେ ସବୁ ଦାବିକୁ ଆମେ ଅମାନ୍ୟ କରିଦେବୁ କି ନହେଲେ ଆମେ ଶୁଣିବୁ ନାହୁଁ କି ଆମେ ଦାବି ପୂରଣ କରିବୁ ନାହୁଁ, ତ ଆପଣମାନେ ଭୁଲ ଚିନ୍ତାଧାରା ରଖିଛନ୍ତି। ଆଗରୁ ଡ୍ରାଇଭର ସମାଜ ବିଚ୍ଛିନ୍ନ ହେଇକି ଥିଲା, ଯାହାଫଳରେ କି ଆପଣମାନେ ଜୋର ଜବରଦସ୍ତ ତାଙ୍କ ଦ୍ୱାରା ଫାଇଦା ଉଠାଉଥିଲେ। ଆପଣମାନେ ତାଙ୍କୁ ଯେଉଁଠି ପାଇଲେ ସେଇଠି ରାସ୍ତାଘାଟରେ ହଇରାଣ କରୁଥିଲେ। ପବ୍ଲିକ୍ ମାନେ ବି ଯେଉଁଠି ପାଇଲେ ସେଇଠି ବିନା ଦୋଷରେ ବି ଡ୍ରାଇଭରମାନଙ୍କୁ ମାରିକି, ଏମିତିକି ମାରତେ ମାରତେ ମାରି ଦେଉଥିଲେ। ଆଉ ସମୟ ନାହିଁ। ଏବେ ସମସ୍ତ ଡ୍ରାଇଭର ସମାଜ ଏକ ହେଲେଣି ଆଉ ସେମାନେ ବୁଝିଗଲେଣି ଯେ କି ଡ୍ରାଇଭର ସମାଜକୁ ବହୁତ ଅବହେଳିତ କରାଯାଉଛି, ବହୁତ ଅଣଦେଖା କରାଯାଉଛି। ଆଉ ଏଇ ଯେଉଁ ଚିନ୍ତାଧାରା ଆପଣମାନେ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏବେ ଆମେ ଯେଉଁ ଭାବିଥିଲୁ କି ସରକାର ମାନିଗଲେ ଯାହା ହଉ ଡ୍ରାଇଭରମାନଙ୍କର ଦୁଃଖ ଯିବ, ଆଉ ଆମ ସରକାର ଯେମିତି ନମ୍ବର ୱାନ୍ ହେଇକି ରହିଥିଲେ ସେଇଭଳି ନମ୍ବର ୱାନ୍ ହେଇକି ରହିବେ, କିନ୍ତୁ ଆମର ବି ଚିନ୍ତାଧାରା ଭୁଲ ଥିଲା। ଆମେ ଭାବୁଛୁ ଏବେ ଆମେ ଯେଉଁ ସରକାରଙ୍କୁ ମହାନ ସରକାର ବୋଲି ଭାବୁଥିଲୁ, ନମ୍ବର ୱାନ୍ ସରକାର ବୋଲି ଭାବୁଥିଲୁ ଆମର ଓଡ଼ିଶା ସରକାରକୁ, ବିଶେଷ କରି ଆମର ନବୀନ ବାବୁଙ୍କୁ, କିନ୍ତୁ ଆଜି ଗୋଟେ ଗୋଟେ ତାଙ୍କର ପର୍ଦ୍ଦାଫାଶ ହେଉଛି, ତାଙ୍କର ଚରିତ୍ର, ତାଙ୍କର କର୍ମ। ତାଙ୍କର କର୍ମ କ'ଣ, 25 ବର୍ଷ ଶାସନରେ କ'ଣ କରୁଛନ୍ତି ଆଉ କ'ଣ କରିଛନ୍ତି, ଆଗକୁ କ'ଣ କରିବେ ମଧ୍ୟ। ତ ଆପଣମାନଙ୍କୁ ପୂର୍ବରୁ ବି କୁହାଯାଇଥିଲା, ଏ ଡ୍ରାଇଭର ସମାଜ ଚାହିଁଲେ ସରକାର ବଦଳାଇ ଦେଇପାରିବ, କିନ୍ତୁ ସେ ହିଁ ଆମେ ନିଶ୍ଚିତ ଚାହିଁବୁ ଯଦି ଆଗାମୀ ଦିନରେ ଡ୍ରାଇଭର ସମାଜ ପାଇଁ କିଛି ସରକାର ନ କରନ୍ତି। ତେଣୁକରି ଆପଣମାନେ ଯେଉଁ ହାଲକାରେ ନେଉଛନ୍ତି ଡ୍ରାଇଭର ସମାଜକୁ, ଆପଣମାନେ ସେଟା ଭୁଲ ବୁଝୁଛନ୍ତି। ଯେଉଁ ହାଲକାରେ ନେଉଛନ୍ତି, ହାଲକାରେ ନିଅନ୍ତୁ ନାହିଁ। ୟା ପୂର୍ବରୁ ଥରେ ନୁହଁ, ତିନି ଚାରି ଥର ଆପଣମାନଙ୍କୁ ବହୁତ କିଛି ଦେଖାଇ ସାରିଛି ଡ୍ରାଇଭର ସମାଜ। ଆଉ ଆପଣମାନଙ୍କ ଉପରେ ବି ଆମେ ବହୁତ ଭରସା କରିକି ଆମେମାନେ ଭୋଟ ଦେଇଥାଉ ଆପଣମାନଙ୍କୁ, କିନ୍ତୁ ଆପଣମାନେ ଗୋଟିଏ ବି ଭରସାର ଯୋଗ୍ୟ ନୁହେଁ। ଆପଣମାନେ ଗୋଟିଏ ବି ଭରସାର ଯୋଗ୍ୟ ନୁହେଁ। କେବଳ ଗାଁ ଗହଳିରେ ପ୍ରତ୍ୟେକ 6 ମାସର ଥରେ କି ନହେଲେ ବର୍ଷର ଥରେ କଂକ୍ରିଟ ରୋଡ଼କୁ ରିପେୟାରିଂ କରିବା ଛଡ଼ା କିଛି ଜାଣିନାହାନ୍ତି। ନହେଲେ ସ୍ତ୍ରୀ ଲୋକମାନଙ୍କୁ ଏକାଠି କରି, ଏକଜୁଟ କରି, ତାଙ୍କର ଗୋଟେ ଗୋଟେ ସଂଗଠନ କରି ତାଙ୍କୁ ନେଇକି ଷ୍ଟେଜ୍ ସାମ୍ନାରେ ନଚେଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ତାଙ୍କୁ ଏକାଠି କରି ଭୋଟ ହାତେଇବା ଆଉ ଷ୍ଟେଜ୍ ସାମ୍ନାରେ ନଚେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ତମ ରାଜନୀତି ପଣିଆ, ଧନ୍ୟ ତମ ସମାଜସେବୀ ପଣିଆ। ଆପଣମାନଙ୍କର ତ ସମାଜସେବୀ ଟିକେ ହେଲେ ନାହିଁ। ଯେଉଁ ଜାଗାରେ ଆପଣମାନେ କିଛି ସେବା କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ବହୁତ କିଛି ଖାଇବା ପାଇଁ ଚାହୁଁଛନ୍ତି। ନିଜ ପେଟ କଥା ଚିନ୍ତା କଲେ।